ଏବଂ ସେମାନେ କ'ଣ କହୁଛନ୍ତି ସେଥିରେ ଆମେ ବିବ୍ରତ ନୁହଁ। ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସହିତ ଅଛି। ପ୍ରାଥମିକତା ହେଉଛି ଦେଶର ବିକାଶ, ରାଜ୍ୟର ବିକାଶ ଏବଂ ବିକାଶର ମୁଦ୍ଦାକୁ ନେଇ ବିଜୁ ଜନତା ଦଳ ସବୁବେଳେ ତା'ର କାର୍ଯ୍ୟକ୍ରମ ପ୍ରସ୍ତୁତ କରେ। ଏବଂ ଆଜି ମଧ୍ୟ ବିକାଶକୁ ଚାହିଁ ସାରା ଓଡ଼ିଶାରେ ଯେଉଁ ମାହୋଲ ସୃଷ୍ଟି ହେଇଛି, ବିକାଶର ଯେଉଁ ମାହୋଲ, ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିତ୍ର ଆଜି ସର୍ବଭାରତୀୟ ସ୍ତରରେ ଜାଜୁଲ୍ୟମାନ, ସେଥିରେ ବିରୋଧୀ ଦଳ ଆତଙ୍କିତ ହେବା ସ୍ୱାଭାବିକ, ସେମାନେ ବିବ୍ରତ ହେବା ସ୍ୱାଭାବିକ। ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ନିର୍ଦ୍ଦେଶ ଥାଏ, ଆମ ଦଳର କର୍ମୀ, ଆମ ଦଳର ନେତାମାନେ ସବୁବେଳେ ଗ୍ରାଉଣ୍ଡରେ ୱାର୍କ କରିବା ପାଇଁ, ସେମାନଙ୍କର ଲୋକମାନଙ୍କ ସହିତ ଯୋଡ଼ି ହେଇ ରହିବା ପାଇଁ। ସରକାରୀ କାର୍ଯ୍ୟକ୍ରମରେ ଯେଉଁ ଯୋଜନା ସବୁ ହେଉଛି, ରାଜ୍ୟ ସରକାର କରୁଛନ୍ତି, ସେ ଯୋଜନା ତୃଣମୂଳ ସ୍ତରରେ କେମିତି ଲୋକଙ୍କ ପାଖରେ ପହଞ୍ଚୁଛି, ତାର ସୁଫଳ କେମିତି ଆହୁରି ଶାଣିତ ଢଙ୍ଗରେ ହେବ, ଏଥିପାଇଁ ସବୁବେଳେ ନିର୍ଦ୍ଦେଶ ଥାଏ ନେତାଙ୍କର ଏବଂ ଆମର କର୍ମୀ ନେତାମାନେ ସେଇ ଢଙ୍ଗରେ ଚାଲନ୍ତି। କହିଛି ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ଭାବମୂର୍ତ୍ତି ସୃଷ୍ଟି ହେଇଛି, ବିକାଶର ଯେଉଁ ଚିତ୍ର ସୃଷ୍ଟି ହେଇଛି ସାରା ଭାରତବର୍ଷରେ, ସେଥିରେ ବିରୋଧୀ ଦଳ ଆତଙ୍କିତ। ସେମାନଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, ତେଣୁ ସେମାନେ ଅପପ୍ରଚାରରେ ମାତିଛନ୍ତି। ବିଜୁ ଜନତା ଦଳ ସରକାରରେ ନୂତନ ଯୋଜନା ହେବା, ଲୋକମାନଙ୍କ ପାଖରେ ସେ ଯୋଜନାକୁ କାର୍ଯ୍ୟକାରୀ କରିବା, ଏ କିଛି ନୂଆ କଥା ନୁହଁ। ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ହେବ, କ'ଣ ଯୋଜନା ଆସିବ, ସେ କଥା ଆଗାମୀ ଦିନରେ ସମୟ କହିବ।